ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦେଲେ ଅଫର, ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ବଡ଼ ଝଟକା। ତେବେ ଭାରତକୁ ରୁଷିଆ ଦେଲା ବଡ଼ ଅଫର। ଭାରତ ରୁଷିଆ ଠାରୁ ଅଶୋଧିତ ତେଲ କିଣୁଥିବାରୁ ଟ୍ରମ୍ପ ଅତିରିକ୍ତ 25% ଟାରିଫ ଲଗାଇଥିଲେ। ଏହି ଅତିରିକ୍ତ ଟାରିଫ ଅଗଷ୍ଟ 27ରୁ ଲାଗୁ ହେବ। କିନ୍ତୁ ଏହା ପୂର୍ବରୁ ତେଲ କ୍ରୟ ଉପରୁ 5% ଡିସକାଉଣ୍ଟ, 5% ରିହାତି ଘୋଷଣା କରିଛି ରୁଷିଆ। ଏହା ବ୍ୟତୀତ ଭାରତର ଉତ୍ପାଦ କିଣିବାକୁ ରୁଷିଆ ଆଗ୍ରହ ପ୍ରକାଶ କରିଛି। ତେବେ ରୁଷିଆ କହିଛି, ଯଦି ଅଧିକ ଶୁଳ୍କ ପାଇଁ ଆମେରିକା ବଜାରର ଦ୍ୱାର ଭାରତୀୟ ସାମଗ୍ରୀ ପାଇଁ ବନ୍ଦ ହୋଇଯାଏ, ତେବେ ଆମେ ଅଛୁ ଭାରତୀୟ ସାମଗ୍ରୀ କିଣିବା ପାଇଁ, ସବୁବେଳେ ରୁଷିଆ ଅଛି ବୋଲି ଏହି ପ୍ରତିଶ୍ରୁତି ଦେଇଛି। ତେବେ ରୁଷିଆର ବଜାର ସବୁବେଳେ ଭାରତୀୟ ସାମଗ୍ରୀ କିଣିବା ପାଇଁ ପ୍ରସ୍ତୁତ ରହିଛି ବୋଲି ରୁଷିଆ କହିଛି। ଯଦି ଆମେରିକାର ଦ୍ୱାର ଭାରତୀୟ ସାମଗ୍ରୀ ପାଇଁ ବନ୍ଦ ହୋଇଯାଏ, ତେବେ ରୁଷିଆ ସବୁବେଳେ ପ୍ରସ୍ତୁତ ରହିଛି ବୋଲି ଏହା ଗୋଟେ ପ୍ରତିଶ୍ରୁତି ଦେଇଛି ଭାରତକୁ। ତେବେ ନୂଆଦିଲ୍ଲୀରେ ଥିବା ରୁଷିଆ ଦୂତାବାସର Deputy Head of the Russian Mission Roman Babushkin press କନଫରେନ୍ସରେ ସ୍ପଷ୍ଟ କରିଛନ୍ତି ଯେ ଟାରିଫକୁ ନେଇ ଯେତେବେଳେ ଆମେରିକା ଭାରତ ମଧ୍ୟରେ ଦୂରତା ବଢୁଛି ଏବଂ ଏହି ପରିପ୍ରେକ୍ଷୀରେ ରଷିଆର ଏମିତି ଅଫର ଏହା ଭାରତକୁ ଆଶ୍ୱସ୍ତି ଦେଇଛି। ତେବେ ଏମିତି କରି ଆମେରିକାକୁ ବଡ଼ ଚେକ୍ ମଧ୍ୟ ଦେଇଛନ୍ତି ପୁଟିନ। ତେବେ ଅନ୍ୟପଟେ ଯଦି ଦେଖିବା, ଭାରତ ଚୀନ ମଧ୍ୟରେ ବଡ଼ ବୁଝାମଣା ହୋଇଛି, ସୀମା ବିବାଦ ସମାଧାନ ପାଇଁ ବଡ଼ ଉଦ୍ୟମ ହୋଇଛି। ଆମେରିକାର ଟାରିଫ ୱାର ପରିପ୍ରେକ୍ଷୀରେ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଉଛି। ଯେତେବେଳେ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନର ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ସହମତି ହୋଇଛି ଏବଂ ସୀମା ଚିହ୍ନଟ ଓ ନିର୍ଦ୍ଧାରଣ ନେଇ ଉଭୟ ପକ୍ଷ ମଧ୍ୟ ରାଜି ହୋଇଛନ୍ତି। ଭାରତ ଓ ଚୀନ ମଧ୍ୟରେ ବଡ଼ ବୁଝାମଣା ହୋଇଛି ଏ ସମ୍ପର୍କରେ। ଏଥିଲାଗି ତିନୋଟି ପର୍ଯ୍ୟାୟର କାର୍ଯ୍ୟ ମଧ୍ୟ ସ୍ଥିର କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଖବର। ଯେତେବେଳେ ଆମେରିକାର ରାଷ୍ଟ୍ରପତି ଭାରତ ଉପରେ ପ୍ରଥମେ 25%ର ଟାରିଫ ଲଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅତିରିକ୍ତ ଆଉ 25% ଟାରିଫ ଲଗାଇଲେ, ମୋଟ ଯଦି ଦେଖିବା, ଭାରତ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ 50% ଟାରିଫ ଲଗାଇଛନ୍ତି, ଯାହାକି ଅଗଷ୍ଟ 27ରେ ଲାଗୁ ହେବ। ଏହି ପରିପ୍ରେକ୍ଷୀରେ ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ଅଫର ଦେଇଛନ୍ତି ଏବଂ ଟ୍ରମ୍ପଙ୍କୁ ଗୋଟେ ବଡ଼ ଝଟକା ଦେଇଛନ୍ତି। ଟ୍ରମ୍ପଙ୍କୁ ଚେକମେଟ୍ ଦେଇଛନ୍ତି ରଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କଣ ଦେଇଛନ୍ତି ନା, ଯେତେବେଳେ ସେ କହିଛନ୍ତି ଏକ ପ୍ରେସ୍ କନଫରେନ୍ସରେ, ରଷିଆର ଦୂତାବାସ ପ୍ରେସ୍ କନଫରେନ୍ସରେ କହିଛନ୍ତି, ଯଦି ଆମେରିକାର ବଜାର ଭାରତୀୟ ସାମଗ୍ରୀ ପାଇଁ ବନ୍ଦ ହୋଇଯାଏ, ତେବେ ରୁଷିଆ ସବୁବେଳେ ପ୍ରସ୍ତୁତ ରହିଛି ଭାରତୀୟ ଉତ୍ପାଦ, ଭାରତୀୟ ସାମଗ୍ରୀ କିଣିବା ପାଇଁ। ତେବେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ଭାରତ ପାଇଁ, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ଲଗାଉଛନ୍ତି ଭାରତ ଉପରେ ଏବଂ ଏଇ ଟାରିଫ ଯୋଗୁଁ ଭାରତ ଏବଂ ଆମେରିକା ମଧ୍ୟରେ ସମ୍ପର୍କ ମଧ୍ୟ ଦୂରତା ବଢୁଛି, ଧୀରେ ଧୀରେ ବଢିବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ଭ୍ଲାଦିମିର ପୁଟିନ ଭାରତକୁ ଅଫର ଦେଇଛନ୍ତି ଏବଂ ଭାରତ ଯଦି ରୁଷିଆ ପାଖରୁ ତେଲ କିଣେ, ତେବେ 5% ଡିସକାଉଣ୍ଟ ମିଳିବ ବୋଲି ପୁଟିନ ଘୋଷଣା କରିଛନ୍ତି। ତେବେ ଏ ବଡ଼ ଖବର। ଅନ୍ୟପଟେ ଯେତେବେଳେ ଦେଖିବା, ଭାରତ ଆଉ ଚୀନ ମଧ୍ୟରେ ଯେତେବେଳେ ଯୋଉ ଦୀର୍ଘ ଦିନର ସୀମା ବିବାଦ ଲାଗି ରହିଥିଲା ଏବଂ ଯେତେବେଳେ ଭାରତ ଗସ୍ତରେ ଆସିଥିଲେ ଅଜିତ ଡୋଭାଲ ଏବଂ ଚୀନର ବିଦେଶ ମନ୍ତ୍ରୀ, ସେମାନଙ୍କ ମଧ୍ୟରେ ଏକ ବୈଠକ ମଧ୍ୟ ହୋଇଛି ଏବଂ ଦୀର୍ଘ ଦିନ ଧରି ଲାଗି ରହିଥିବା ସୀମା ବିବାଦର ବୁଝାମଣା ହୋଇଛି ଏବଂ ଚିହ୍ନଟ ମଧ୍ୟ କରାଯାଇଛି ଏବଂ ଖୁବ ଶୀଘ୍ର ଏହି ସୀମା ବିବାଦ କେମିତି ହଟିବ ଏବଂ ତା ଉପରେ ମଧ୍ୟ ଏନ୍ଏସ୍ଏ ଅଜିତ ଡୋଭାଲ ଏବଂ ଚୀନର ବିଦେଶ ମନ୍ତ୍ରୀଙ୍କ ମଧ୍ୟରେ ଏକ ବଡ଼ ବୈଠକ ବସିଛି। କୁହାଯାଉଛି, ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଭାରତ ଉପରେ ଟାରିଫ ମାଡ଼ କରିବା ଏବଂ ଏମାନଙ୍କର ବୈଠକ, ଅର୍ଥାତ୍ ଭାରତ ଏବଂ ଚୀନ ଭିତରେ ଯୋଉ ସୀମା ବିବାଦର ବୁଝାମଣା ନେଇ ବୈଠକ, ଇଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେବେ ବର୍ତ୍ତମାନ ସମୟ ବଡ଼ ଖବର ଯାହା ଆସୁଛି, ପୁଟିନଙ୍କର ଅଫର ବର୍ତ୍ତମାନ ସମୟରେ ଆମେରିକାର ରାଷ୍ଟ୍ରପତିଙ୍କ ପାଇଁ ଏ ବଡ଼ ଝଟକା, ଭାରତକୁ ଆଶ୍ୱସ୍ତି। ଯେତେବେଳେ ଟ୍ରମ୍ପ ବା ଭାରତ ଉପରେ ଟାରିଫ ପରେ ଟାରିଫ ଲଗାଉଛନ୍ତି ଏବଂ ତା ପରବର୍ତ୍ତୀ ସମୟରେ ରଷିଆର ରାଷ୍ଟ୍ରପତି ପୁଟିନ କହିଛନ୍ତି, ଯଦି ଭାରତ ତେଲ କିଣେ ରୁଷିଆ ପାଖରୁ, ତେବେ 5% ଡିସକାଉଣ୍ଟ ମିଳିବ। ତେବେ ଭାରତ ପାଇଁ ଆଶ୍ୱସ୍ତି ଖବର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।